ଭାରତବର୍ଷର ଭାରତ ମାଟି ମାଆର କୋଟି କୋଟି ଅମୃତ ସନ୍ତାନ ଆଜି ପାଳନ କରିବା ପାଇଁ ଯାଉଅଛନ୍ତି ବା ପାଳନ କରୁଛନ୍ତି 74ତମ ସାଧାରଣତନ୍ତ୍ର ଦିବସ। କିଭଳି ଭାବରେ ଭାରତର ସମୃଦ୍ଧି, ପ୍ରଗତି, ଶାନ୍ତି, ମୈତ୍ରୀ, ପ୍ରୀତିରେ ଗୋଟିଏ ଧାରାରେ, ଗୋଟିଏ ନିୟମରେ ଚାଲିବା, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ କରାଯାଇଥିଲା। କ'ଣ ନା ଆମେ ସେଇ ନିୟମ ଗୁଡ଼ିକ ଭାରତବର୍ଷରେ ସମସ୍ତେ ଗୋଟିଏ ଧାରାରେ, ଗୋଟିଏ ନିୟମରେ କିଭଳି ଭାବରେ ମାନିବା, ଜାଣିବା, ଭାରତ ସରକାର ଗଠନ କରାଯାଇଥିଲା। ଯାହା ହଉ, ଆମ ଦେଶ ଆଜି ପ୍ରତିଟି ଘରଠୁ ଆରମ୍ଭ କରି, ସହରଠୁ ଆରମ୍ଭ କରି, ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ଜାଗାରେ ଆମର 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସେଇ ଅବସରରେ ଆମେ ଆମର ଏଇ ଯେଉଁ ଯୁବକ ସଂଘ ତଥା ଆମ ଏଇ ସାହିର ପ୍ରତିବର୍ଷ ମଧ୍ୟ ପାଳନ କରି ଆସୁଛନ୍ତି। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆମ ବରାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମର ପିତୃତୁଲ୍ୟ ସତ୍ୟାନନ୍ଦ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମର ଜାତୀୟ ପତାକା ଉତ୍ତୋଳନ କରିବା ସହିତ କିଛି କହିବେ। ଜୟ ଜଗନ୍ନାଥ।
ତପନ ସାର୍ଙ୍କର ଏଇ ଅମୃତ ବାର୍ତ୍ତାକୁ ଆନ୍ତରିକତା ସହ ସମର୍ଥନ କରୁଛି।
ଟିକେ ସାର୍ଙ୍କ
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି।
ଇନକଲାବ, ଇନକଲାବ, ଇନକଲାବ! ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ଆଜି 74ତମ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ଯେଉଁ ଯିଏକି ଯାହାଙ୍କ ପାଇଁ ଆଜି ଏଇଠି ପତାକା ଉତ୍ତୋଳନ ହେଉଛି, ସେ ଆଉ ଆମ ଗହଣରେ ନାହାନ୍ତି। ସେଥିପାଇଁ ମଧ୍ୟ ମନ ବହୁତ ଦୁଃଖ। ଆଉ କିନ୍ତୁ ଆଜିର ଏଇ ସେର ବାର୍ତ୍ତା, ସେ କରିଯାଇଥିବା କାର୍ଯ୍ୟ, ଆମେ ଯେମିତି ସବୁବେଳେ କାର୍ଯ୍ୟଟି କରିବା। ତା ସହିତ ଆମର ଯେଉଁ ସମ୍ବିଧାନରେ ଯେଭଳି ଭାବରେ ଦେଶର ନୀତି ବା ନିୟମକୁ ମାନି ଆମେ ଚଳୁଛନ୍ତି ଏବଂ ଆମେ କାର୍ଯ୍ୟଧାରା କରୁଛନ୍ତି, ଯାହାଦ୍ୱାରା କି ବିଶୃଙ୍ଖଳିତ ଆମେ ହେବା ନାହିଁ, ଶୃଙ୍ଖଳାରେ ଚଳିବା ଏବଂ ମନ ହେଉଛି ଆମ ଭିତରେ ମାନବବାଦ ଏବଂ ପ୍ରତିଷ୍ଠିତ ହେବ ଏବଂ ପରସ୍ପର ଭ୍ରାତୃତ୍ୱ, ସ୍ନେହ ଏବଂ ସଦିଚ୍ଛା ଭିତରେ ଏବଂ ଏକତା, ଐକ୍ୟ ମନୋଭାବ ନେଇ ଆମେ ଏଇ ସାହିରେ ରହିଲେ ସୁଦ୍ଧା ଚଳିବା। କାରଣ ଏହା ହିଁ ଆମର ହେଉଛି ନିହାତି ଜରୁରୀ। କାରଣ ସଂହତି ଏବଂ ଏକତା ଏଇ ଦୁଇଟା ବିନା କୌଣସି କାର୍ଯ୍ୟ ଆଗକୁ ଯିବା ଅସମ୍ଭବ। ତେଣୁ ଏହି ସଂହତି ଏବଂ ଏକତା ବଜାୟ ଯେମିତି ରହୁ, ଏହି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ତମେ ପଳେଇବ ଦିଟା ପଳେଇବ। ଏଇଠି ଏଇଠିକା ଆଉ ଚକୋଲେଟ୍ ନେଇଯା, ଚକୋଲେଟ୍ ନେଇ। ଏଇ ଛୁଆଙ୍କୁ ଦିଅ, ଦିଅ, ଦିଅ। ଏଇଟା ଏଇଟା ହଁ, ସେ ସବୁ ପକେଇଦେଲା। ସେ ତାକୁ ସେ ହଳଦିଆ, ଏଇ ହଳଦିଆ ଟିକେ ଦେଇଦେବୁ। ଧର।
ସାର୍ ଆସିନାହାନ୍ତି।
ଯିବୁ ନା?
ସିଆରସି ତ ଅଛନ୍ତି, ଆଉ କୋଉଠି
ସେ
ସେ ପଳେଇବେନି, ଆପେ ପଳେଇବେ।
ପଳେଇବ ନା ଆପେ?
ଆପେ ଘରକୁ ପଳେଇବ।
ପଳେଇବ ନା?
ଘରକୁ ପଳେଇବ।
ପଳେଇବ ନା? ଯିବୁନି? ଚାଲ।
ଦେ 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 ଦେ।
ବକେଟ।